ଯେଉଁଠି ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଚିନ୍ତା କରିବା କଥା, ଆଜି ସେ ରାଜରାସ୍ତାରେ। ସ୍ଥାୟୀ ନିଯୁକ୍ତି ହେଉ ବା ସମାନ କାମକୁ ସମାନ ମଜୁରୀ, ସବୁ କ୍ଷେତ୍ରରେ ଶିକ୍ଷକମାନଙ୍କୁ କାହିଁକି ଅଣଦେଖା କରାଯାଉଛି? ବିଭିନ୍ନ ରାଜ୍ୟରୁ ଆସିଥିବା ଭୋକେସନାଲ ଟ୍ରେନରମାନେ ଏଭଳି ପ୍ରତିବାଦ କରିଥିଲେ ଲୋୟର ପିଏମ୍ଜିରେ। ଆଗାମୀ ଦିନରେ ସରକାର ଯଦି ଆମ ଦାବି ନ ଶୁଣେ, ତେବେ ବିଧାନସଭା ସମ୍ମୁଖରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିବୁ। ଏଥିରେ ସଂଘର ସଭାପତି ସୁନୀଲ ଦେବତା, ସମ୍ପାଦକ ଶେଖ ବେଲାଲ ଉଦ୍ଦିନ, ଶାନ୍ତନୁ ଷଡ଼ଙ୍ଗୀ, ରାଜକିଶୋର ଦାସ, ରାଜରଞ୍ଜନ ଦାସ, ନୀଳମାଧବ ଦାସ, ପ୍ରଶାନ୍ତ ଚମ୍ପତି ପ୍ରମୁଖ ଯୋଗ ଦେଇଥିଲେ।
ଆମର ହେଲା ଦାବି ଯେ ଆମେ ସ୍କୁଲରେ ସବୁ ସମାନ କାମ କରୁଛୁ, କିନ୍ତୁ ଆମକୁ ସମାନ ଦରମା ଦିଆଯାଉନି। ତ ସେଥିପାଇଁକା ଆମର ପୂର୍ଣ୍ଣ ଶିକ୍ଷକତା ଆଉ ସମାନ କାମକୁ ସମାନ ଦରମା ଆମର ଦାବି। ଦୁଃଖ ଲାଗୁଛି, ତାହେଲେ ଆମେ କ'ଣ କରିବା? ଆମେ ପିଲାମାନଙ୍କ ପାଇଁ ସବୁ ପ୍ରକାର କାମ କରୁଛୁ। ସେମାନଙ୍କର ପାଠପଢ଼ା କେମିତି ହେବ, ଆମେ ପୁରା ସୁରକ୍ଷାରେ ସହିତ ତାଙ୍କୁ ପାଠ ପଢ଼ଉଛୁ, ସବୁ କରୁଛୁ, ବଟ୍ ଆମକୁ ସମାନ କାମକୁ ସମାନ ଦରମା ଆମର ମିଳୁନି। ସେଥିପାଇଁ ବୋଲିକି ଆମର ଆନ୍ଦୋଳନ ଆମେ ଆଜି କରୁଛୁ। ବହୁତ ଜଣ ଆସିବେ, ଯେତିକି ଜଣଙ୍କୁ ଡକା ହେଇଛି ସେତିକି ଜଣ ଆସୁଛନ୍ତି। ପୁଣି ଦରକାର ପଡ଼ିଲେ ସମସ୍ତେ ଆସିବେ।
ମୂଳକ ଶିକ୍ଷା ଆଜି ଆନ୍ଦୋଳନରୁ ଡାକରା ଦେଇଛି। ଦୀର୍ଘ 6 ବର୍ଷ ଧରି 2016 ମସିହାରୁ ସରକାରଙ୍କ ବିଧି ବ୍ୟବସ୍ଥା ଭିତରେ ଆମେ କାର୍ଯ୍ୟ କରୁଛୁ, କିନ୍ତୁ ସିଏ କ'ଣ କରୁଛନ୍ତି ନା ପ୍ରାଇଭେଟ୍ କମ୍ପାନୀ ଅଣ୍ଡରକୁ ଆମକୁ ଦେଇଛନ୍ତି। କିନ୍ତୁ ସରକାରୀ ସ୍କୁଲରେ ଆମେ କାର୍ଯ୍ୟ କରୁଛୁ, ସରକାରୀ ବିଦ୍ୟାଳୟରେ କାମ କରୁଛୁ। ତୃତୀୟ ଭାଷାର ଆମେ ହିନ୍ଦୀ, ସାଂସ୍କ୍ରିଟ ବଦଳରେ ଆମ ବିଷୟ ନେଇକି ପିଲା ପଢ଼ାଉଛନ୍ତି ଏବଂ ଆଗ୍ରହ ସହକାରେ ମଧ୍ୟ ପଢ଼ୁଛନ୍ତି। କିନ୍ତୁ ଦୁଃଖର କଥା, ସରକାର ଆମ ଦୁଃଖକୁ ଶୁଣୁନାହାନ୍ତି। ସରକାର ଆମକୁ ପୂର୍ଣ୍ଣ ଶିକ୍ଷକଙ୍କ ମାନ୍ୟତା ଦେଉନାହାନ୍ତି। ଆମ ଯଦି ଆମେ ସରକାରଙ୍କ ସମସ୍ତ କାର୍ଯ୍ୟ କରୁଛେ, ସ୍କୁଲରେ କରୁଛେ, ବାହାରେ କରୁଛେ, ଅନ୍ୟାନ୍ୟ ଡ୍ୟୁଟି ମଧ୍ୟ କରୁଛେ, କିନ୍ତୁ ଯେତେବେଳେ ଦୁର୍ଘଟଣା ହେଇଯାଉଛି, ଆମର ଜୀବନହାନି ଘଟୁଛି, ସେଥିପାଇଁ ସରକାରଙ୍କ ଆନ୍ତରିକତା।